ଫଗୁ ଦଶମୀରୁ ଆରମ୍ଭ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଦୋଳ ପର୍ବ। ଗତକାଲି ଥିଲା ଫଗୁ ଦଶମୀ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ମଦନ ମୋହନ ସହିତ ସାରା ଓଡ଼ିଶାର ମନ୍ଦିରରେ ଥିବା ଠାକୁରମାନଙ୍କର ଚଳନ୍ତି ପ୍ରତିମା ଆଜିଠାରୁ ଦୋଳରେ ବସି ଭୋଗ ଖାଇବା ପାଇଁ ଏହି ମାସର ସମସ୍ତ ଗ୍ରାମର ଦୋଳମଣ୍ଡପମାନଙ୍କରେ ଆସ୍ଥାନ ଜମାଇ ଭୋଗ ଖାଇବା ନୀତି କାହିଁ ପୁରାଣ କାଳୁ ଚାଲିଛି। ଏହି ଫଗୁ ଦଶମୀଠାରୁ ଓଡ଼ିଶାର ପ୍ରତି ଗ୍ରାମରେ ମେଲଣ ଯାତ ଧୁମଧାମରେ ହୋଇଥାଏ। ଗତକାଲି ରାତି 10ଟା 30ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ଠାକୁରଙ୍କୁ ସେବାୟତମାନେ ଦୋଳରେ ଅତି ଜାକଜକମରେ ବସାଇ ମଦନ ମୋହନ ଚାଲି ପକାଇ ଝାଞ୍ଜ କୀର୍ତ୍ତନ ଘଣ୍ଟାଘଣ୍ଟି କୋଳାହଳରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଦୋଳବେଦୀଙ୍କୁ ଆଣି ଭୋଗ ପିଣ୍ଡିରେ ପୂଜାର୍ଚ୍ଚନା କରିଥିଲେ। ଏହି ଫଗୁଡ଼ାଶମୀ ଓ ଦୋଳଯାତ୍ରା ନୀତି ଦୀର୍ଘ ଦିନ ଧରି କରୋନାର ଦୌରାତ୍ମ୍ୟ ପାଇଁ ନିରାଡ଼ମ୍ବର ଭାବରେ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମହା ଆଡ଼ମ୍ବରରେ କରାଯାଉଛି। ତେଣୁ ଭକ୍ତମାନଙ୍କ ଖୁସି କହିଲେ ନ ସରେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ବର୍ଣ୍ଣନା ଟିଭି।